ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଗାଁରେ। ମୃତ ନାବାଳକ ଜଣକ ହେଲେ ଲୁହାଗୁଡ଼ି ପଞ୍ଚାୟତ ଶିରିଷପଦା ଗାଁର 17 ବର୍ଷର ପୁଅ ସନାତନ ଗମାଙ୍ଗ। ଆଜି ସକାଳ ସମୟରେ ଲୁହାଗୁଡ଼ି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଇବା ସମୟରେ ପାଣିରେ ଗୋଡ଼ ଖସି ଯାଇଥିଲା। ଖବର ପାଇ ପରିବାର ଲୋକେ ପୁଅ ପାଣିରେ ବୁଡ଼ି ଯାଇଥିବା ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ପୋଖରୀରୁ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଅଞ୍ଚଳ ଲୋକଙ୍କ କହିବା ପ୍ରକାରେ ପୋଖରୀଟି ଅର୍ଦ୍ଧନିର୍ମିତ ଥିବା ହେତୁ ଏଭଳି ମରଣ ହେଲା। ପୋଖରୀ କାମ ତୁରନ୍ତ ସାରିବା ପାଇଁ ଦାବି କରିଛନ୍ତି।
ଲେଖ।
ଆଜି ସକାଳେ ପ୍ରାୟ 8ଟା ବେଳକୁ ଆମେ ଗୋଟେ ଖବର ପାଇଲୁ ଯେ ଲୁହାଗୁଡ଼ି ପୋଖରୀରେ ଗୋଟେ ପିଲାଟେ ଡ୍ରାଉନିଂ କେସ୍ରେ ବୁଡ଼ି ଯାଇଛି। ହେଲେ ଆମେ ଖବର ପାଇ ସ୍ପଟ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଲୋକାଲ୍ ପିପୁଲ୍ କ'ଣ କରିଥିଲେ, ଡେଡ଼୍ ବଡ଼ି ରିକଭର ଅଲରେଡ଼ି କରିସାରିଥିଲେ। ହେଲେ ଆମେ ଆସିଲୁ, ଅପେକ୍ଷା କଲୁ, କାହିଁକିନା ଆମର ଷ୍ଟ୍ରିକ୍ଟଲି ଅର୍ଡ଼ର ଅଛି, ଡେଡ଼୍ ବଡ଼ି, ଯେକୌଣସି ଡେଡ଼୍ ବଡ଼ି ଯଦି ରିକଭର ହୁଏ, ତୁମେ ଲୋକାଲ୍ ପୋଲିସ ଇନଫର୍ମ କରିବ। ସେଠି ଆମେ କିଛି ସମୟ ଅପେକ୍ଷା କରିବା ପରେ ଲୋକାଲ୍ ପୋଲିସ, ମୋହନା ପୋଲିସ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କର ଯିଏ ଇନଚାର୍ଜ ଆସିଥିଲେ, ତାଙ୍କୁ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରିକି ସ୍ପଟ୍ ରିପୋର୍ଟ କଲେକ୍ସନ୍ କଲୁ, କରିକି ଆମେ ସେମାନେ ତା ଷ୍ଟେସନକୁ ଫେରିଯାଉଛୁ। ଆଉ ଅନୁମାନ ଡ୍ରାଉନିଂ କେସ୍, ପିଲା ଗାଧୋଇବାକୁ ଆସିଥିଲା, ଗୋଡ଼ ଖସି ବୁଡ଼ି ଯାଇଛି ଭଲ ଅଛି ଆଉ।
କ'ଣ ଅନୁମାନ କରାଯାଉଛି?
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।